ଆଜି ତୁଳସୀ କ୍ଷେତ୍ରରେ ପୁଣି ରଥଟଣା। ତୃତୀୟ ଦିନରେ ବି ଗୁଣ୍ଡିଚା ମନ୍ଦିରରେ ଲାଗିପାରିଲାନି କେନ୍ଦ୍ରାପଡ଼ାର ବ୍ରହ୍ମତାଳ ଧ୍ୱଜ ରଥ। ଗତକାଲି ବି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଅଧାରେ ଅଟକିଲା ବ୍ରହ୍ମତାଳ ଧ୍ୱଜ। ବାମ ମୋଡ଼ ନେଇ ଚନ୍ଦନ ପୋଖରୀ ନିକଟରେ ଅଟକି ରହିଛି ବ୍ରହ୍ମତାଳ ଧ୍ୱଜ। 2 ଦିନ ତଳୁ ରଥ ଗୁଣ୍ଡିଚା ମନ୍ଦିରରେ ଲାଗିବା କଥା, କିନ୍ତୁ ଚଳିତ ବର୍ଷ ମଧ୍ୟ ବିଭ୍ରାଟ ଦେଖିବାକୁ ମିଳିଛି। ଜ୍ୟାକ୍ ମାଧ୍ୟମରେ ରଥକୁ ସିଧା କରି ଚଳାଇବାକୁ ଉଦ୍ୟମ କରାଯାଇଥିଲେ ମଧ୍ୟ ସଫଳ ହୋଇପାରିନାହିଁ। ରଥ ଅଧାରୁ ଅଟକିବାରୁ ଭକ୍ତ ନିରାଶ ହୋଇଛନ୍ତି। ଆପଣମାନେ ଦେଖୁଥିବେ, ଜ୍ୟାକ୍ ସାହାଯ୍ୟରେ ଉଠାଯାଉଛି, କିନ୍ତୁ କୌଣସି ସଫଳତା ମିଳିପାରୁନାହିଁ। ଗୁଣ୍ଡିଚା ମନ୍ଦିରରେ ଏପର୍ଯ୍ୟନ୍ତ ଲାଗିପାରିଲା ନାହିଁ ବ୍ରହ୍ମ ତାଳଧ୍ୱଜ ରଥ, ଯାହାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଭକ୍ତମାନେ। 2 ଦିନ ପୂର୍ବରୁ ରଥ ଲାଗିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ରଥ ଲାଗିପାରିଲା ନାହିଁ। ଇଏ ନିହାତି ଭାବରେ ଭକ୍ତମାନଙ୍କ ମନରେ ଅନେକ ଆଘାତ ଦେଇଛି। ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। ମନୋଜ, ଅନେକ ପ୍ରଚେଷ୍ଟା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିପାରିଲାନି, ରଥ ଆଗକୁ ଗଡ଼ି ପାରିଲାନି। ଭକ୍ତଙ୍କ ମନରେ କେତେ ଆଘାତ ଦେଇଛି ଏ ଘଟଣା?
ନିଶ୍ଚିତ ଭାବେ ଦୁର୍ଗାମାଧବ, ଯେତେବେଳେ ଆପଣ କହୁଥିଲେ ଭକ୍ତଙ୍କ ଭାବାବେଗରେ ଆଘାତ ଲାଗିଛି, ଭକ୍ତଙ୍କର ଯେତେବେଳେ ଭକ୍ତମାନେ ନିରାଶ ହେଇଛନ୍ତି, କାହିଁ କୋଉଠି ନା କୋଉଠି ତ୍ରୁଟି ରହୁଛି, ପରିଚାଳନାଗତ ତ୍ରୁଟି ନା କେତେବେଳେ ପ୍ରଶାସନିକ ତ୍ରୁଟି, ଏପର୍ଯ୍ୟନ୍ତ କେହି ବି ଠଉନାହାନ୍ତି। ଏ ଘଟଣା ଏ ଆଜିର ନୁହଁ, 3 ବର୍ଷ ହେଲା କଣ୍ଟିନ୍ୟୁ ଭାବେ ଏ ଘଟଣା ଘଟୁଛି। ଆ ଉପରେ ପ୍ରଶାସନ ତରଫରୁ କିମ୍ବା କୌଣସି ଯେତେବେଳେ ଦେବୋତ୍ତର ବିଭାଗ ତରଫରୁ ଗମ୍ଭୀର ଭାବେ ନିଆଯାଉ ନାହିଁ। ଏ କୋଉଠି ନା କୋଉଠି ଭକ୍ତଙ୍କର ଭାବବେଗ ତ ନିହାତି ଆଘାତ ଦଉଛି। ଆପଣ ଦେଖନ୍ତୁ, ଆମେ ଖାଇ ପିଇକିରି ଆମେ ଆସିଛୁ ଠାକୁର ଦର୍ଶନ କରିବାକୁ, ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି, କିନ୍ତୁ ମହାପ୍ରଭୁ ଯିଏକି 4 ଦିନ ହେଲାଣି ଅଧା ବାଟରେ ଅଟକି ରହିଛନ୍ତି। ସେ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଦେବତା, ଯିଏକି ହେଉଛନ୍ତି ଆମର ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା, ସେ ଉପରେ ଉପାସରେ ଅଛନ୍ତି, କିନ୍ତୁ ଆମେମାନେ ବାହାରେ ଖାଇ ପିଇକି ଆନନ୍ଦରେ ଅଛୁ। ଇଏ ହେଉଛି ବଡ଼ ଦୁଃଖର କଥା, ବଡ଼ ଆବେଗର କଥା, ବଡ଼ ବିଶ୍ୱାସର କଥା। ଇଏ ସମସ୍ତଙ୍କର ହୃଦୟକୁ ବର୍ତ୍ତମାନ ଦୁଃଖ ଦେଇଛି। ଯେଉଁମାନେ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସକାଳୁ ସକାଳୁ ଆପଣ ଆସିଲେଣି, ଆପଣ ପୁରା ଖାଇ ପିଇକି ଦର୍ଶନ କରିବାକୁ ଆସିଛନ୍ତି, କିଭଳି ଭାବରେ ଆପଣ ମହାପ୍ରଭୁ ଅଛନ୍ତି?
ପ୍ରଭୁ, ଆମେ ଉପାସ, ଆମେ ଖାଇ ପିଇକି ଆସିଛୁ। ପ୍ରଭୁ ଆଜି ପର୍ଯ୍ୟନ୍ତ ଉପାସ, 4 ଦିନ ହେଲା ଉପାସରେ ରହିଛନ୍ତି। ବହୁତ କଷ୍ଟ ଲାଗୁଛି, କଣ କରିବୁ ପ୍ରଭୁ? ଅଧ ବାଟରେ ପ୍ରଭୁ ଅଟକିଛନ୍ତି। କଣ ପାଇଁ ପ୍ରଭୁ ଅଟକିଛନ୍ତି? ଖରା ବର୍ଷାରେ ଆଜି ପର୍ଯ୍ୟନ୍ତ ଅଟକିଛନ୍ତି, ଭୋକ ଉପାସରେ ରହିଛନ୍ତି, ଉଖୁଡା ଚୁଡା ଖାଇକି ରହୁଛନ୍ତି, କିନ୍ତୁ ଆମେ ଖାଇକି ସୁସ୍ଥ ହେଇକି ଆସିଛୁ। ପ୍ରଭୁ ଏମିତି ଶୀଘ୍ର କେମିତି ଯାଇକି ଆଡ଼ପ ମଣ୍ଡପକୁ ଯାଆନ୍ତୁ।
ଆପଣ କେତେ
ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆମେ ପେଟ ପୁରା ଖାଇକି ଆନନ୍ଦରେ ଅଛୁ, କିନ୍ତୁ ଠାକୁର ଉପବାସରେ ଅଛନ୍ତି। ସେ ମହାବାହୁ ମହାବଳିଆର ଭୁଜ, ତାଙ୍କ ସେ ସବୁ ଜାଣନ୍ତି। କଣ ପାଇଁ ସେ ଏମିତି ଅଧ ବାଟରେ ଅଟକିଛନ୍ତି, ସିଏ ହିଁ ଜାଣନ୍ତି। ଆମେ ଏତିକି ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ସେ ଶୀଘ୍ର ଯାଇ ତାଙ୍କ ମନ୍ଦିରରେ ପହଞ୍ଚିକି, ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ପ୍ରସାଦ ସେବନ କରନ୍ତୁ, ଅନ୍ୟ ଭକ୍ତମାନଙ୍କୁ ବି ଦିଅନ୍ତୁ।
ଆଚ୍ଛା, ଆପଣ ଯେତେବେଳେ ଶୁଣୁଥିଲେ ସମସ୍ତଙ୍କର ସେ ଗୋଟିଏ କଥା, କିଭଳି ଭାବରେ ଆପଣ ଦେଖୁଛନ୍ତି?
ନା, ଠାକୁର 4 ଦିନ ହେଲା ଉପାସରେ ରହିଛନ୍ତି, ଉଖୁଡ଼ା ଚୁଡ଼ା ଖାଇକି ରହିଛନ୍ତି। ଏଇ ଭାରି ଦୁଃଖ ଲାଗୁଛି। ଆମେ ଖାଇ ପିଇକି ସୁସ୍ଥରେ ଅଛୁ, ହେଲେ ଠାକୁର ଆଜି ଉପାସ 4 ଦିନ ହେଲା। ଆମେ ଠାକୁର ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ ତାଙ୍କ ମନ୍ଦିରକୁ ଯାଇକରି ପ୍ରସାଦ ସେବନ କରନ୍ତୁ, ଭକ୍ତମାନଙ୍କର ଦିଅନ୍ତୁ। ସମସ୍ତେ ଉପବାସରେ ଅଛନ୍ତି, ଏଠି ଠାକୁର ବି ଅଛନ୍ତି।
ପ୍ରଭୁ, ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଭଗବାନ 4 ଦିନ ହେଲାଣି ଉପବାସରେ ପଡ଼ି ରହିଛନ୍ତି, କିନ୍ତୁ ଆମେ ସମସ୍ତେ ଖାଇ ପିଇକିରି ସୁସ୍ଥ ଅଛୁ। କିନ୍ତୁ ଏତିକି ଠାକୁରଙ୍କର କଣ ଅଛି ମହିମା ମୁଁ କିଛି ଜାଣିପାରୁନି। ତେଣୁ ମୁଁ 3 ଦିନ ହେଲାଣି ଆସିପାରୁନଥିଲି। ଆଜି ମୋର ଚାକିରିର ଅବସର ଦିନ, ମୁଁ ଲାଷ୍ଟ ସମୟରେ ଠାକୁରଙ୍କୁ ଟିକେ ଜଣେଇବାକୁ ଆସିଥିଲି। ପ୍ରଭୁ କେମିତି ଆଜି ଅଧ ବାଟରେ ଅଛନ୍ତି, କେମିତି ଭଲରେ ଭଲରେ ପ୍ରଭୁ କେମିତି ଗୁଣ୍ଡିଚା ମନ୍ଦିର।
କୋଉଠି ତ୍ରୁଟି ରହୁଛି, କୋଉଠି ତ୍ରୁଟି ରହୁଛି ବର୍ତ୍ତମାନ?
ତ୍ରୁଟି ରହୁଛି, ଏଠି କାହାର ତାଳମେଳ ନାହିଁ କିଛି। ମହାପ୍ରଭୁଙ୍କୁ ଆମେ ଛୋଟବେଳୁ ଦେଖିବାକୁ ରଥଯାତ୍ରା, କିନ୍ତୁ ଏମିତି କାହିଁ ବିଡ଼ମ୍ବନା ହଉଛି ତାର ତର୍ଜମା ହଉନି। ଦୀର୍ଘ 4 ବର୍ଷ ହେଲାଣି ଏଇଭଳି ଭାବରେ ହଉଛି। ମହାପ୍ରଭୁ ଅଖିଆ ଅପିଆ 3-4 ଦିନ ରାସ୍ତାରେ ପଡିକି ରହୁଛନ୍ତି। ତା ପାଇଁ ମୁଁ
ଆଜ୍ଞା, ଏ ପ୍ରକାର ଭୁଲ ଆଜି ନୁହେଁ, 4 ବର୍ଷ ହେଲାଣି ବିଗତ ବିତି ଯାଉଛି। ଏଇ 4 ବର୍ଷ ଭିତରେ ତା ପାଇଁ କିଛି କର୍ମଚାରୀର କିଛି ଆକ୍ସନ ନିଆଯାଉନାହିଁ। ତା ପାଇଁ ତର୍ଜମା କରି ତାର ପରନ୍ତୁ ବଦଳାଇବା ଦରକାର। ଆଉ
ଆଚ୍ଛା, ଯେତେବେଳେ ସମସ୍ତେ ଶୁଣୁଥିଲେ ଯେ ପ୍ରଶାସନ ଗମ୍ଭୀରତା
ନିଶ୍ଚିତ ମନୋଜ, ଇଏ ଭକ୍ତ ମନରେ ରହିଛି କେଉଁଠି ନା କେଉଁଠି କ୍ଷୋଭ ରହିଛି ଯେ ଭଗବାନ ବାହାରେ ରହିଛନ୍ତି, ବର୍ଷା ଖରାରେ ରହିଛନ୍ତି, ଭୋକ ଉପାସରେ ରହିଛନ୍ତି, ଇଏ କ୍ଷୋଭ ରହୁଛି। ଆଉ ପ୍ରଶାସନ ଏହାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ମନୋଜ, ତମାମ ସୂଚନା ଏବଂ ଆଲୋଚନା ପାଇଁ।
Gupta Distributors, one stop solution.